ସଦାଶିବ ନାୟକ, ମୁଁ ଅଟିରା ଗ୍ରାମର ଜଣେ ଅଧିବାସୀ। ମୁଁ ଏ ମନ୍ଦିର ଆମର ବହୁତ ପୁରୁଣା ଦିନରୁ, ମୁଁ ଛୁଆ ଦିନରୁ ଦେଖୁଛି। ପୂର୍ବ ପୁରୁଷମାନଙ୍କ ଠାରୁ ଶୁଣିଛି ଯେ ଏ ମନ୍ଦିର ଯଯାତି କେଶରୀଙ୍କ ଅମଳରେ ନିର୍ମାଣ କରାଯାଇଥିଲା। ସେଠି ମନ୍ଦିର ଆଗରୁ ଥିଲା, ଆମ ଦେଖିବାରେ ବି ବଡ଼ ବଡ଼ ସ୍ତମ୍ଭମାନ ଥିଲା। ସେସବୁ ଆସ୍ତେ ଆସ୍ତେ ଭାଙ୍ଗିଗଲା ପରେ ସରକାରଙ୍କ ଚେଷ୍ଟାରେ କିଛି ଅଂଶ ଛାତ ପଡ଼ିକି ବର୍ତ୍ତମାନ ମନ୍ଦିର ହେଇଛି। ଆଉ ଏଠି ବହୁତ ଲୋକ ପୂଜା ପାଠ କରିବାକୁ ଆସନ୍ତି। ରୁଦ୍ରାଭିଷେକ, ଶତରୁଦ୍ର ପାଠ କରିକି ସେମାନେ ମଧ୍ୟ ବହୁତ ଉପକୃତ ହେଇଛନ୍ତି। ଆଉ 3-4 ବର୍ଷ ହେଲା ଏଠି ଆମର ଗୋଟେ ଟିକେ ଭଲ ଧରଣର ରୁଦ୍ରାଭିଷେକ କରାଯାଇକି ଜାଗର ଯାତ୍ରା ପାଳନ କରାଯାଉଛି। ବାଦିପାଲା ଆଉ ଭୋଜି ଭାତ ସବୁ ଅନୁଷ୍ଠିତ ହେଉଛି। ଏ ଆଖପାଖର ଲୋକମାନେ ସମସ୍ତେ ଆସିକି ଏଠି ରୁଣ୍ଡ ହେଉଛନ୍ତି। ଆଉ ମହାଦେବଙ୍କର ବହୁତ କୃପା ଏଠି। ଲୋକମାନେ ତାଙ୍କ ପୂଜା କରିକି, ପୂଜା ଅର୍ଚ୍ଚନା କରିକି ବହୁତ ମନୋକାମନା ତାଙ୍କର ସିଦ୍ଧି ହେଇଛି। ଆଉ ଏ ମନ୍ଦିରର ଟିକେ ଉନ୍ନତି ହେଇପାରୁନି। ଗ୍ରାମବାସୀଙ୍କର ଚେଷ୍ଟା ସେମିତି ନାହିଁ, ଲୋକ ସେତେ ଧନୀ ଶ୍ରେଣୀର ନୁହନ୍ତି।